ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ଶଙ୍କର ପୃଷ୍ଟି ଜାମିନ ପାଇଁ ଆବେଦନ କରିଛି। ଶଙ୍କର ସହିତ ସିଲିକନ୍ କମ୍ପାନୀ ମାଲିକ ସୁରେଶ ନାୟକ ବି ଜାମିନ ପାଇଁ ଆବେଦନ କରିଛି। କେବଳ ଶଙ୍କର ସୁରେଶ ନୁହନ୍ତି, ଗିରଫ ଦଲାଲ ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ତଫିଶ ଅହମ୍ମଦ ଖାନଙ୍କ ସହିତ ଏସ୍ଆଇ ଚାକିରି ଆଶାୟୀ ଶେଖର ସାହୁ ଏବଂ ପ୍ରକାଶ ସାହୁଙ୍କ ପକ୍ଷରୁ ବି ଜାମିନ ଆବେଦନ ହୋଇଛି। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ ହୋଇଥିବା ବେଳେ 13 ତାରିଖରେ ମାମଲାର ଶୁଣାଣି ହେବ। ଗୋଟିଏ ପଟେ ଏହି ମହାଦୁର୍ନୀତିର ତଦନ୍ତ ଏବେ ସିବିଆଇ କରିବାକୁ ଯାଉଛି। କେନ୍ଦ୍ର ସରକାର ସିବିଆଇ ତଦନ୍ତ ପାଇଁ ଅନୁମୋଦନ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଜାମିନ ପାଇଁ ଆବେଦନ କରିଛନ୍ତି, ଏପଟେ ଆମେ ଦେଖୁଛୁ ଯେ ସିବିଆଇ ପାଇଁ ବିଜ୍ଞପ୍ତି କେନ୍ଦ୍ର ସରକାର ଜାରି କରୁଛନ୍ତି ଏବଂ ଏପଟେ ମାନେ ଜାମିନ ପାଇଁ ଆବେଦନ କରୁଛନ୍ତି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଗୋଟିଏ ପଟେ ସିବିଆଇ ଆସିବ, ଓଡ଼ିଶା ଘାଣ୍ଟିବ, କେଉଁମାନେ ଏଇ ପୁଲିସ କେଳେଙ୍କାରୀ ମାମଲାରେ ଅଛନ୍ତି, ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ଅଛନ୍ତି, କେଉଁ ବଡ଼ମୁଣ୍ଡମାନେ ୟା ଭିତରେ ଫସିବେ, ତା ଉପରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସିବିଆଇର ବିଜ୍ଞପ୍ତି ପ୍ରକାଶ ପରେ ସିବିଆଇର ଆକ୍ସନ୍ କ'ଣ ହେଉଛି, କେବେ ସୁଦ୍ଧା ଓଡ଼ିଶାକୁ ଆସୁଛନ୍ତି ଏବଂ କେବେ କାହା ଘର ଯାଇକି ଦୁଆର ବାଡ଼ଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଜିଲ୍ଲା ଦୌରାଜଜଙ୍କ ପାଖରେ ଆବେଦନ ହେଉଛି, ଜାମିନ ଆବେଦନ ହେଉଛି 7 ଜଣଙ୍କ ପକ୍ଷରୁ, ଯେଉଁ ଚାକିରି ଆଶାୟୀ ଯେଉଁ 2 ଜଣ ଗିରଫ ହେଇକି ବର୍ତ୍ତମାନ ସୁଦ୍ଧା ଥିଲେ, ଯେଉଁମାନେ 112 ଜଣ ତ ମୁକୁଳି ସାରିଥିଲେ, କିନ୍ତୁ ଆଉ 2 ଜଣ ରହିଯାଇଥିଲେ, ସେମାନଙ୍କର ବେଲବଣ୍ଡ ମିଳିପାରିନଥିଲା, ସେଥିପାଇଁ ସେମାନେ ମୁକୁଳି ପାରିନଥିଲେ, ଜେଲରେ ଥିଲେ, ସେମାନଙ୍କ ଜାମିନ ଆବେଦନ କରାଯାଉଛି। ଏବଂ ତା ସହିତ ଯେଉଁ 7 ଜଣ, ଯେଉଁ 5 ଜଣ ରହିଲେ ଏଇ କାର୍ପଟଦାରମାନେ, ଶଙ୍କର ପୃଷ୍ଟିଙ୍କ କଥା କୁହନ୍ତୁ, ସୁରେଶ ନାୟକଙ୍କ କଥା କୁହନ୍ତୁ, ତଫିସ ଅହମ୍ମଦଙ୍କ କଥା କୁହନ୍ତୁ, ଅରବିନ୍ଦ ବେହେରାଙ୍କ କଥା କୁହନ୍ତୁ, ବା ଅରବିନ୍ଦ ଦାସଙ୍କ କଥା କୁହନ୍ତୁ ବା ବିଶ୍ୱରଞ୍ଜନ ବେହେରାଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଜାମିନ ଆବେଦନ କରୁଛନ୍ତି ଏବଂ ଜିଲ୍ଲା ଦୌରାଜଜ ଏହାକୁ ଆସନ୍ତା 13 ତାରିଖରେ ଶୁଣାଣି ପାଇଁ ରଖିଛନ୍ତି। ବଡ଼ କଥା ହେଉଛି ସ୍ୱସ୍ତିକା ଯେ ଏଇ ଯେଉଁମାନେ ଶଙ୍କର, ସୁରେଶ, ଅରବିନ୍ଦ, ବିଶ୍ୱରଞ୍ଜନ ଏବଂ ତଫିସ, ଏମାନେ ହେଉଛନ୍ତି ଦଲାଲ ବା କାର୍ପଟଦାରମାନେ। ଏମାନଙ୍କ ମାଧ୍ୟମରେ ସବୁକିଛି ହେଉଥିଲା। ଶଙ୍କର ଏବଂ ସୁରେଶକୁ ତ ମୁଖ୍ୟ କାର୍ପଟଦାର ହିସାବରେ ସମସ୍ତେ ଜାଣିଛନ୍ତି, କିଙ୍ଗ ପିନ୍ ବୋଲି ଜାଣିଛନ୍ତି। ଏବଂ ତା ସହିତ ଯେଉଁ ଅରବିନ୍ଦ ରହିଛନ୍ତି, ସିଏ ଦୀଘା ମଡ୍ୟୁଲକୁ କଣ୍ଡକ୍ଟ କରୁଥିଲେ। ବିଶ୍ୱରଞ୍ଜନ ଯିଏ, ସିଏ ବିଜୟନଗରମ ମଡ୍ୟୁଲର ପୁରା ତଦାରଖ ଦାୟିତ୍ୱରେ ଥିଲେ, ସେ ବସ୍ର ଦାୟିତ୍ୱ ନେଇଥିଲେ, 3ଟି ବସ୍ରେ କେମିତି ପିଲାମାନେ ଯିବେ, 114 ଜଣ ଆଶାୟୀ ଯିବେ ବିଜୟନଗରମ, ସେଠି ପାଠ ପଢ଼ିବେ ବା କୋଚିଂ ନେବେ ବା ଏଇ ଯେଉଁ କେଳେଙ୍କାରୀ ହେବ ତା ଭିତରେ ସେ ଦାୟିତ୍ୱ ନେଉଥିଲେ। ଏବଂ ତଫିସ ମଧ୍ୟ ସମାନ ଦଲାଲ, ଯେଉଁ ବିଜୟନଗରମ ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ ଏମାନଙ୍କ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ 13 ତାରିଖ ଦିନ ଯେ ଏମାନେ ପ୍ରକୃତରେ ଜାମିନ ପାଉଛନ୍ତି ନା ପାଉନାହାନ୍ତି। ଆଶା ତ କରାଯାଉଛି, ଯେଉଁ ଆଇନଜୀବୀମାନେ ରହୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଏମାନଙ୍କୁ ଜାମିନ ମିଳିବାର ସମ୍ଭାବନା ବହୁତ କ୍ଷୀଣ। କାରଣ ଆପଣ ଯଦି ଦେଖିବେ, ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ଏବଂ ସୁରେଶ ୟାଙ୍କର କଥାରେ ତାଳମେଳ ରହୁନଥିଲା ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଠାରୁ ମାମଲା ମଧ୍ୟ ସିବିଆଇ ପାଖକୁ ଯାଉଛି ଏବଂ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମାନେ ଜାମିନ ଆବେଦନ କରୁଛନ୍ତି। ଏବଂ କୁହାଯାଉଛି ବା ଆଇନ ବିଶାରଦମାନେ କହୁଛନ୍ତି, ଗୋଟିଏ ଥର ଯଦି ତଳ କୋର୍ଟରେ ଜାମିନ ଆବେଦନ ହେଉଛି ତାହେଲେ ମାନେ ଉପର କୋର୍ଟକୁ ଯିବା ପାଇଁ ୟାଙ୍କ ପାଖରେ ଗୋଟେ ସମ୍ଭାବନା ରହିବ। କିନ୍ତୁ ଯେତେବେଳେ ସିବିଆଇ ଆସିବ, ଓଡ଼ିଶା ଘାଣ୍ଟିବ ଏବଂ ଏହି ମାମଲାରେ ଯେତେବେଳେ ସିବିଆଇ ତଦନ୍ତ ହେଉଛି ସେତେବେଳେ ବୋଧହୁଏ କୋଉଠି ନା କୋଉଠି ଏମାନଙ୍କୁ ଜାମିନ ମିଳିବାର ସମ୍ଭାବନା ମଧ୍ୟ ନାହିଁ। ଯଦି ଦେଖାଯିବ ତାହେଲେ ଶଙ୍କର ଏବଂ ସୁରେଶଙ୍କ ଯେଉଁ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଆଇଓଜି ଅଛନ୍ତି ବା ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେ ଯେହେତୁ କୋର୍ଟରେ ହାଜର ହେଉନାହାନ୍ତି ବା କୋର୍ଟକୁ ଆସୁନାହାନ୍ତି 2 ଦିନ ଧରିକି, ତେଣୁ ଏମାନଙ୍କର ଏହି ମାମଲା ମଧ୍ୟ ଶୁଣାଣି ହେଇପାରୁନି ଏବଂ ରାୟ ମଧ୍ୟ ପ୍ରକାଶ ପାଇପାରୁନି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଏମାନଙ୍କର କଥାବାର୍ତ୍ତାର ତାଳମେଳ ରହିବା ପାଇଁ ବା ଏମାନଙ୍କ ପାଖରୁ ଅଧିକ କିଛି ଖୋଳତାଡ଼ ପାଇଁ ସିବିଆଇ ନିଶ୍ଚିତ ଭାବେ ଏମାନଙ୍କୁ ରିମାଣ୍ଡରେ ନେଇକି ଆଉଥରେ ପଚରାଉଚରା କରିବ। କୁହାଯାଇପାରେ ଯେ ଶଙ୍କର, ସୁରେଶ, ଅରବିନ୍ଦ, ବିଶ୍ୱରଞ୍ଜନ, ତଫିସ ଏମାନେ ଯେତେବେଳେ କ୍ରାଇମବ୍ରାଞ୍ଚ ପାଖରେ କ'ଣ କହିଛନ୍ତି ଜଣାପଡ଼େ।
ପୂର୍ବରୁ ତଦନ୍ତରେ ମାନେ ସହଯୋଗ କରୁନଥିଲେ, ଏକଥା ବି ସାମ୍ନାକୁ ଆସିଥିଲା ରାକେଶ, ଯେଉଁଥିପାଇଁ ମିଛଧରା ପରୀକ୍ଷା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାଯାଇଥିଲା। ଏବଂ ଏ ପରିପ୍ରେକ୍ଷୀରେ ଯେତେବେଳେ ସିବିଆଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ, ଏପଟେ ଜାମିନ ଆବେଦନ, ଏ ପୁରା ଘଟଣା ଉପରେ ନଜର ରହିବ, 13 ତାରିଖର ଶୁଣାଣି ଉପରେ ନଜର ରହିବ। ରାକେଶ,
ନିଶ୍ଚିତ ଭାବେ 13 ତାରିଖରେ କ'ଣ ହେବ ସେଇଦିନ ହିଁ ନିର୍ଦ୍ଧାରଣ ହେବ, କାରଣ ଏମାନଙ୍କର ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ ବା ଏଇ ମାମଲାର ଭବିଷ୍ୟତ ନିର୍ଦ୍ଧାରଣ କରିବ 13 ତାରିଖ ଦିନ। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚର ମାମଲା ଚାଲିଛି, କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ କେସ୍ ନିଆଯାଇଛି ତା ଉପରେ ଏଇ ମାମଲାଟି ରହିଛି କୋର୍ଟରେ। କିନ୍ତୁ ଯେତେବେଳେ ସିବିଆଇ ଏଇ କେସ୍କୁ ନେବ ସେତେବେଳେ ସିବିଆଇ ଆଉ ଏକ ଚାର୍ଜସିଟ୍ ଫାଇଲ୍ କରିବ, ସିବିଆଇ ଆଉ ଏକ ତଦନ୍ତ କରିବ। ତେଣୁ ତା ଉପରେ ନିର୍ଭର କରୁଛି ଯେ ଏମାନଙ୍କ ପାଖରୁ କ'ଣ ତଥ୍ୟ ବାହାରୁଛି, କେଉଁ କେଉଁମାନେ ୟା ପଛପଟରେ ଅଛନ୍ତି। କାରଣ ଏମାନେ ତ ଖଳନାୟକ ହିସାବରେ ଆସିଛନ୍ତି ସାମ୍ନାକୁ, କିନ୍ତୁ ପ୍ରଚ୍ଛଦପଟର ଯେଉଁ ମୁଖ୍ୟ ଖଳନାୟକମାନେ, ଯେଉଁମାନେ ଏ ପୁରା ମଡ୍ୟୁଲକୁ କଣ୍ଡକ୍ଟ କରୁଥିଲେ, ଯେଉଁମାନଙ୍କ ମାର୍ଫତରେ, ଯେଉଁମାନଙ୍କ କାର୍ପଟଦାର ହିସାବରେ ଯେଉଁମାନେ ୟା ପଛପଟେ ରହି କାମ କରୁଥିଲେ, 1000 କୋଟିର କେଳେଙ୍କାରୀର କଥା ଶଙ୍କର କହୁଥିଲା ଏବଂ ତା ପଛରେ ପ୍ରକୃତରେ 1000 କୋଟି ନା ତାଠୁ ଆହୁରି ଅଧିକ, ୟା ପଛରେ ଆଉ କିଏ ଅଛନ୍ତି? ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ନା କିଏ ଅଛନ୍ତି?
କାରଣ ଯେତେବେଳେ ଦେଖିବେ ପୂର୍ବତନ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ପୁଅ ଏ ଭିତରେ ରହିଛି ଗିରଫ ହେଇକି, ଏବଂ ଜଣେ ଅଧ୍ୟାପକ, ଜଣେ ଡାକ୍ତର, ଏଭଳି ଅନେକ ବଡ଼ ବଡ଼ ପ୍ରତିଷ୍ଠିତ ଲୋକମାନଙ୍କର ପିଲାମାନେ ୟା ଭିତରେ ଗିରଫ ହେଇକି ରହିଥିଲେ। ୟା ଭିତରେ ତ ସନ୍ଦେହ ଆସିବା ସ୍ୱାଭାବିକ କଥା ଯେ ବଡ଼ ବଡ଼ିଆଙ୍କ ହାତ ରହିଛି। ତେଣୁ ତା ଉପରେ ପ୍ରକୃତରେ ସିବିଆଇ କେତେ ଖୋଳତାଡ଼ କରୁଛି, ସିବିଆଇର ତଦନ୍ତ କେଉଁ ଦିଗରେ ଯାଉଛି, କେଉଁ କେଉଁମାନେ ୟା ଭିତରେ ସାମିଲ ହେଉଛନ୍ତି ବା କେଉଁ କେଉଁମାନେ ୟା ପଛପଟେ ରହିଛନ୍ତି, ସେମାନେ ସାମ୍ନାକୁ ଆସୁଛନ୍ତି, 13 ତାରିଖ ଦିନ ଜଣାପଡ଼ିଯିବ ଯେ କ୍ରାଇମବ୍ରାଞ୍ଚ ମାମଲା ଯେତେବେଳେ ସିବିଆଇ ପାଖକୁ ଯାଇଛି ଏବଂ ସିବିଆଇ ତାର ତଦନ୍ତ ଆରମ୍ଭ କରୁଛି, ସେତେବେଳେ ଏଇ ମାମଲାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନଜର ରହିବ 13 ତାରିଖର ଏହି ଶୁଣାଣି ଉପରେ।